ବଲାଙ୍ଗୀର ପାଟନାଗଡ଼ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବା ସହିତ ନଦୀକୂଳିଆ ଜମିକୁ ପାଣି ମାଡ଼ିଛି। ବେଲପଡ଼ା ବ୍ଲକ ଧୁମାଭଟ୍ଟାର ୫ ଜଣ ଚାଷୀ ନିଜ ଜମିକୁ କାମ କରି ଯାଇଥିବା ବେଳେ ଲାନ୍ଥ ନଦୀର ପାଣି ମାଡ଼ି ଆସିବାରୁ ଜଳବନ୍ଦୀ ହୋଇ ରହିଥିଲେ। ଖବର ପାଇ ଧୁମାଭଟ୍ଟା ସରପଞ୍ଚ ବନମାଳୀ ନାୟକ ଅଗ୍ନିଶମ ବାହିନୀକୁ ଏ ବାବଦରେ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ସହିତ ଧୁମାଭଟ୍ଟା ସରପଞ୍ଚ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଜଳବନ୍ଦୀ ଥିବା ୫ ଜଣ ଚାଷୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି।
ଖେତ୍କି ଆସିଥିନୁ ବୋଲେ ଖେତ୍କି ଆସିଥିନୁ ଆରୁ ପାଏନ୍ଟା ବଢ଼ି ହେଲା ପୁରା ହଠାତ୍ ବୋଲେ ଆମେ ନେଇ ଡେଗି ପାର୍ନୁ ବୋଲେ ସରପଞ୍ଚ ଆଜ୍ଞାକେ ଫୋନ୍ କନୁ ଯେ ହେଟା ସରପଞ୍ଚ ଆଜ୍ଞା ସେ ଅଗ୍ନିବାହିନୀକେ ଫୋନ୍ କଲେ ଆଉ ଆମକେ ଉଦ୍ଧାର କଲେ ବୋଲେ ଇ ଲାଇଟ୍ ଜ୍ୟାକେଟ୍ ପିନ୍ଧିକିରି ଉଦ୍ଧାର କଲେ। ଆମେ ୫ ଜଣ ଥିନୁ, ଛୁଆ ପିଲା ସବେ ଉଦ୍ଧାର ହେନୁ।
ପାଏନ୍ଟା ବର୍ଷା ତାମାନେ ଯେନ୍ 2-3 ଦିନ ଯେନ୍ ଲାଗି ରହିଥିଲା ପାଣି ବର୍ଷାଟା, ଏଥିରେ ବହୁତ ପ୍ରକାର ଜଳମଗ୍ନ ହେଇଯାଇଥିଲା। ଆମ ଧୁମାଭଟ୍ଟାର କତଲ ଲଗାର ତାମାନେ ଯେନ୍ ବ୍ରିଜ୍ ପାଖେ ଗୋଟେ ପରିବାର, ତାମାନେ ଗୋଟେ ପରିବାରର ୫ ଜଣ ସେମାନେ ଚାଷ କରବାର୍ ଲାଗି ଯାଇଥିଲେ, କିନ୍ତୁ ପାଏନ୍ ସେ ସଡ଼ନରେ ପାଏନ୍ ବଢ଼ିଗଲାରୁ ସେମାନେ ଆସି ନାଇଁ ପାରିଲେ। ସେମାନେ ମୋତେ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ।